ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୋର୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସବକୁ ସ୍ୱାଗତ। ଆଉ ଯେନ୍ମାନଙ୍କୁ ବି ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟେ କରିଦେବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଦେଖୁନ୍, ଇଟା ସକାଳ ଟାଇମ୍ ଆଉ ମୁଇଁ ଏବେ କିଚେନ୍କେ ସଫା କରି ଦଉଛେଁ। ଆଉ ସଫା କରି ବେଲେ କିନି ଦେଖୁନ୍, ସକାଳ ସକାଳ ଯଦି ରାତି ବି ସଫା କରିଦେଇଥିସୁଁ, ନନି କରିଦେଇଥିସି, ବାକି ଛୁଆମାନେ ଆର୍ ଯା ଜାଣା ତାଣା ଖାଇକରି ଫେର୍ ଯେନ୍ତାକେ ସେନ୍ତା କରିଦେସନ୍। ଫେର୍ ପାର୍ ଏଟା ସଫା କରିଦଉଛେଁ। ଆଉ ଦେଖୁନ୍, ସବୁଆଡ଼େ ଟିକେ ଫେର୍ କ୍ଲିନ୍ କରିଦଉଛେଁ। ସବୁବେଲେ ଯଦି କିଚେନ୍ ସଫା ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ପୋଛା ଟିକେ ମାରିଦେସି ବୋଇଲି। ତ ଦେଖୁନ୍, ବର୍ଷା ଦିନ ଜାଣିଲେ କିନି ପୁରା କଚା କଚା ଲାଗୁଛେ ଆଉ ଯେତେ ସଫା କଲେ ବି ଘରଟା ବହୁତଟେ ମଇଳା ହଉଛେ। ତ ଏଇଟା ଭିଡ଼ିଓ ଟିକେ ବନା ବୋଲି ନିନିକେ ଥରେ ଦେଲାକେ ସେ ଲମ୍ବା କରି ଭିଡ଼ିଓ ବନେଇ ଦେଇଛେ। ଆଡ଼କି ବନା ବୋଇଲାକେ ବି ମୋବାଇଲକେ ଠିଆ ଧରି ଦେଇଥିଲା। ତ ଦେଖୁନ୍, ଏଇଟା ମୁଇଁ ପୋଛା ମାରି ଦଉଥିଲି। ଆସିଗଲି ଏବେ ଟିକେ ପୋଛା ମାରି, ଏ ପୋଛା ବୋଲଛେ, ସରି, ଏବେ ଟିକେ ବ୍ରସ୍ କରିଦଉଛେଁ। ଘରର କାମ ସରେଇକରି ଅଧା ତ ନନି ସରେଇ ଦେଇଥିସିନ ଆଉ ମୁଇଁ ଏଇଟା ଏବେ ବ୍ରସ୍ ଟିକେ କରିଦଉଛେଁ। ଆଉ ବ୍ରସ୍ କରି ସାରିଲା ପରେ ଘର ଫେର୍ କାଣା ଏଟା ଗାଧି ପାଧି କରି ବି ପଲେଇ ଆସିଥିଲି ନ। ଆଉ ଏବେ ନନି ଚକେଲ ବନେଇଥିଲା ଆଉ ଚା, ତ ମୁଁ ଏଇଟା ଖାଇ ଦଉଛେଁ ଟିଫିନ୍ କରି କରି। ଆଜି ହେଲା ରବିବାର ଆଉ ଆଜି ବଜାର ଯିମି, ଶାଗ୍ ତୁନ୍ ଘିନି ଆନମି। ଶାଗ୍ ତୁନ୍ ନେଇଥିଲେ ଭଲ୍ ନି ଲାଗେ ଘରେ, ଜାଣିଲେ କିନି। ଆଉ ଏଇଟା ମୁଁ ବଜାର ଯାଇକରି ବି ପଲେଇ ଆସିଥିଲି ନ। ଆଉ ଏଇଟା ବ୍ଲାଉଜ୍, ଡ୍ରେସ୍, ନାଇଟି ଏ ଚିପାବାର୍ ଲାଗି ମୁଁ ଆମର୍ ବହ ଏନ ପଠେଇଥିଲେ ଯେ ତାଙ୍କର୍ ଇଟା ନାଇଟିକେ, ତାଙ୍କର୍ ନାଇଟିକେ ଏଇଟା ମୁଇଁ ଚିପେଇ ଦଉଛେଁ। ଆଉ ନାଇଟି ସିଲେଇ ଦେଇ ସାରିଲି। ତାପରେ ଏଇଟା ବଜାରରୁ ଶାଗ୍ ତୁନ୍ ଆଣିଥିଲି। ତ ନିନିକେ ଡବା ମାନେ ଆନ୍ ବେଟା, ମତେ ହାରି ଲାଗିଯାଉଛେ, ଭରି ଭରି ଦେମି ଯେ ନେଇକି ରଖିଦେବୁ ବୋଇଲେ ବେଲକେ ସବୁ ଇଟା ଆନିଦେଲା ବେଲକେ ଦେଖୁନ୍, ଇଟା ରଖି ରଖି ଦଉଛେଁ ମୁଇଁ। ଏଇଟା ହେଲା ପିଆଜ। ପିଆଜର କିଲୋ ଆଜି ହେଇଥିଲା 40 ଟଙ୍କା, ପାତଲ ଘଣ୍ଟା 30 ଟଙ୍କା ହେଇଥିଲା। ବହୁତଟେ ରେଟ୍ ଆଜି, ପ୍ରତ୍ୟେକ ଜିନିଷ୍ ରେଟ୍, ଜାଣିଲେ କିନି। 700 ଟଙ୍କା ଧରିକରି ଯାଇଥିଲି, ପୁରା ଟଙ୍କାଟେ ବି ନି ଫିରି, ସବୁ ଗୋଲ ହେଇଗଲା। ହଁ, 700 ଧରିକରି ଯାଇଥିଲି। ତ କପଡ଼ାରଟା ବି ଯେନ୍ଟା ଅସ୍ତର କାକଣା ଆଣିଥିଲି, ସେଟା ବି 200 300 ଦେଇଦେଲି। ଆଉ କଞ୍ଚା ଶାଗ୍ ତୁନ୍, ତେଲ୍ ତୁଲା ସବୁ ଆନିଥିଲି। ପଇସା ଥିଲେ ଆନିଥିସି, ନି ତ ଖାଇ ହେଇଯାଏସି, ପଛେ ଅସୁବିଧା ହେସି ନି ଥିଲେ। ତ ଦେଖୁନ୍, ଏଇଟା ମୁଇଁ ତାପରେ ଶାଗ୍ ତୁନ୍ ରଖିଦେଲି ଆଉ ଏବେ ଆସିଲି ଭାତ କାଢ଼ି। ଏଇଟା ହେଲା 1 ବଜିର ଲଞ୍ଚ ଦ୍ୱିପହରର। ତ ଦେଖୁନ୍, ଏଇଟା ମୁଇଁ ଫାଇନାଲି ଭାତ କାଢ଼ି ଦେଉଛେଁ। ଆଉ ଆମର୍ 12 ବଜେ ଲଞ୍ଚରେ ବନିଥିଲା ଦାଏଲ୍ ଆଉ ଭେଣ୍ଡି ଭଜା। ତ ପାଇ ହିଁ ଭେଣ୍ଡି ଆଣିଥିଲି, ବହୁତ ଭେଣ୍ଡି ନି ଆଣିଥି। ତ ଆମର୍ ନିନିକେ ଭଜା କରବା ଲାଗି ସେ ଅଧା ରଖିଦେଇଥିଲା ଆଉ ଅଧା ଭାଜିଲା। କେତେ ହେବା ନନି ବୋଇଲି। ଭାଜି ସାରିଲା ପରେ କହୁଛେ ମତେ ଯେ ହେଲେ କେତେ ବେଟା, ସବୁ ତ ଭାଜି ଦେଇଥିତୁ ନ ବୋଇଲି। ତ ହଁ ମା, ଭାଜି ତ ଦେଲି ନ ବୋଇଲା। ଦେଖୁନ୍, ଏଇଟା ସାଇଡ଼୍ରେ, ଥାଲି ସାଇଡ଼୍ରେ ହିଁ ମୁଇଁ ଭେଣ୍ଡି ଭଜା ଟିକେ ରଖିଦେଇଥିଲି। ଆଉ ଏଇଟା ହେଲା କିନି ସନ୍ଧ୍ୟା ବେଲର ଭିଡ଼ିଓ ଏ, ଉପର ବେଲା, ଯେନ୍ଟାକି ଆମର୍ ନିନି ଭଜିଆ ବନେଇଥିଲା। ତ ଏଇଟା ଭଜିଆ ଖାଉଥିଲା।